ହୁଆଁ କରି ରକା ପଶିଯିବ, ଏନ୍ଥ ହବ କଥା ଆ ଏମିତି ହେବନି। आलू मेथी की सब्जी हम बनाएंगे आज खास तेरे लिए। ଚୁନ ଚୁନ କରି ଏଇଠି କାଟିଦେବା, ତାପରେ ମୁନ ମୁନ କରି କଡ଼େଇରେ ପକେଇଦେବା।
ତାପରେ କୁନ କୁନ କରି ଖାଇଦେବା।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୁଁ ଗାଧେଇ ସାରିଛି, କିନ୍ତୁ କିଛି କାମ କରିନି। ଆମ ନାନୀ ମୋତେ ଫୋନ୍ କରି କହିଲେ ଶାଗ ବିକ୍ରି ହେଉଛି, ଆମେ ଓଇସା ଯିବୁ ପରିବା ହାଟକୁ, କାରଣ ମୋର ପରିବା ଆଣିବାର ଅଛି। ପରିବା କାଲି ଗଲୁ ପରିବା ପାଇଁ, ଏ ଖାଲି ପିଆଜ ଆଣିକିରି ଆଇଲା, କହିଲା ରେଟ୍ ଅଛି, ଆଣିଲାନି। ଚାଲ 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 ଚାଲ। ମୋ ଚଷମା ଖୋଳରେ ମୁଁ ଟଙ୍କା 70ଟେ ନୁଚେଇଛି, ସେଇଟାକୁ ନେବି, ଆଣିବି ମୁଁ ପରିବା।
କ'ଣ ପରିବା?
କ'ଣ ଥବ, ମେଥି ଶାଗ ଆଣିଆ, ଭାଜିଆ ଆଳୁ ପକେଇ।
ଭାଜିବୁ?
ମେଥି ଶାଗ କ'ଣ କରନ୍ତି, ଖଡ଼ନ୍ତି ନା କ'ଣ?
ମେଥି ଶାଗ ରାଇ ବି କରନ୍ତି, ଜାଣିଛୁ?
ତୁ ଖାଲି ସେ ରାଇଟା ଶିଖିଛୁ, ରାଇ କରନ୍ତି।
ମେଥି ଶାଗ ପେନ୍ ମାନେ ରାଇ କରନ୍ତି କି କରନ୍ତିନି?
ମେଥି ଶାଗ କେବେ କିଏ ମେଥି ଶାଗ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ରାଇ କରିବା। ଆର ସବୁ ଅଧଭୁତ ସବୁ ଜିନିଷ। ଆସୁନୁ, ମୁଁ ଆଇଲେ ପୂଜା କରିବି ପୁଣି ଆସି। 9:30, 9:30 ହେଲାଣି।
ନନା ଆସିବନି?
ନନା ନାନୀ କଥା ତ ମୁଁ ଜାଣିନି, ମୁଁ ଜାଣିନି। ଏ ମୋ କଭରଟା ଭଲ ଦେଖାଅନି? ମୁଁ ଖଣ୍ଡଗିରି ମେଳାରୁ ଆଣିଛି। ତୁ କହିଲେ ହେଇଯିବ ଆଉ।
କାହିଁ ତୁ ଶାଗ ପାଇଁ ଖାଲି?
ଆଉ କିଛି ପରିବା ନାହିଁ?
ନା ବା, ଖାଲି ଫୁଲ।
ତୁ ତ ଦେଖିନଥିବୁ ପରିବା।
କାହିଁ ଫୋନ କଲି ତାହେଲେ?
ଆଁ?
କାହିଁ ଫୋନ?
ତୁ ଏଇପଟରେ ଦେଖିଦେଇଥିବୁ ଶାଗ।
ସେଇପଟେ ନାହିଁ ରେ, ଏବେ କୋଉଠି ପରିବା ଆସିବ?
ଆଲୋ, ଏବେ ପରିବା ଆସିବା, 10ଟା ବାଜିଲାଣି, ଏବେ କ'ଣ ପରିବା ଆସିବ? ପରିବାଟା କ'ଣ ଦିନ 2ଟାରେ? କାଲି ଯେମିତି ଯାଇଥିଲୁ ଚିକେନ ପାଇଁ, ଦିନ 2ଟାରେ ଗଲୁ, ସେ ଦୋକାନ ବନ୍ଦ କରି ଧୋଇ ଧାଇ ପଳେଇଲା ପରେ ତୁ ଯାଇ ପହଞ୍ଚୁଛୁ।
ନହେଲେ ବନ୍ଦ।
ତୋ ନାଗି ମୁଁ କାଲି ଉପାସ ରହିଲି, ମୁଁ କାଲି ରାତିରେ ଆଣିକିରି ଖାଇଲି। ତୋ ବୁଦ୍ଧିରେ ଯିଏ ପଡ଼ିବ ନା। ପୁଣି କୁଆଡ଼େ ଯାଉଛୁ? ମୁଁ ଆଜି ବୋଧେ ଶୀତ ଦିନ ହେଲା ଦିନଠାରୁ ମୁଁ ଏ ଗଞ୍ଜି ପିନ୍ଧିନଥିଲି। 3-4 ମାସ ପରେ ଯାଇ ଏ ଗଞ୍ଜି ପିନ୍ଧୁଛି। ମୋର ଆଉ ଗୋଟେ ବ୍ଲୁ ଅଛି, ତାକୁ ପିନ୍ଧିଲି, ଏଟାକୁ ପିନ୍ଧିନଥିଲି।
କାହିଁକି?
ଏ ଇଏ ପତଳାଟା ହାତରେ ଶୀତ କରେଇ, ଏ ଗରମ ହେଲା ଆଉ ଆଜି ପିନ୍ଧିଲି। ପକେଇକିରି ଆସ ଶୀଘ୍ର, ଆସି 9:30 ହେଲାଣି। ପୁରା ଖରା ଦିନ ହେଇଗଲା। କି ଖରା ଏତେବେଳୁ ଆରମ୍ଭ ହେଲାଣି। ମୁଁ ଯିବି, ମୁଁ ଯିବି, ସାବିକି ବୋହେ ଛେଚିବି, କୁଡେଇ ପୋଡେଇ ମାରିବି।
ମୋବାଇଲ।
ମୋବାଇଲ ଫୋବାଇଲ ମୁଁ ଧରିବିନି। ମୁଁ ଦି ଦିଟା ମୋବାଇଲ ଧରିଛି, କ'ଣ 10 10ଟା ମୋବାଇଲ ଧରିବି? ତୁ ଆଖି ଦେଖେଇକିରି ରଡ଼ି ଛାଡ଼ୁଛୁ।
ଆଉ ଚୁଟିଟା ନାଣ୍ଡିଆ ନାଣ୍ଡିଆ ଦେଖାଯାଉଛି, ପୁରା ବାନ୍ଧିଦେଇଛୁ ଚିପିକିରି। ତୋତେ କିଏ କହୁଛି ମୋ ମୁଣ୍ଡ ବାନ୍ଧିବାକୁ?
ମୋର କାମ ନାହିଁ, ତୋ ମୁଣ୍ଡ ମୁଁ ବାନ୍ଧିବି? ନିଜର ବାନ୍ଧି ପାରୁନି, ତୋର ବାନ୍ଧିବି ମୁଁ? ନିଜ କାମକୁ ଦିନ 12ଟା ଯାକେ କରିପାରୁନି, ୟା କାମ ମୁଁ କରିବି? ମୁଁ ମୁହଁ ମୋଡ଼ାରେ ମୋତେ ପାରେଗା?
ତୁ ପାରେଗା?
ତୁ ଏମିତି ହୁଆଁ କରି ରକା ପଶିଯିବ, ଏନ୍ଥ ହବ କଥା ଆ ଏମିତି ହେବନି, ପାଇଛି ଆଉ।
ये जे मैं ବ୍ଲୁ ବ୍ଲୁ।
ମତେ ମୁହଁ ମୋଡ଼ିବୁନୁ କହିଦେଇଛି, ବୋହେ ମାରିବି।
ଏ କାଇଁ ଛକକୁ ମୁଁ ଏବେ ଆଇଲି ମୁହଁ ଭିଡ଼ିକିରି, ଫେର ଏବେ ଯିବି।
ଏବେ ପୁଣି ନାଇଁ, ଦେଖେ, ଏବେ ଆଇଲୁ ମୁହଁ ଭିଡ଼ିକିରି, ଏବେ ଯାଉଛୁ ପୁରା ଖୁଲମ ଖୁଲା, ଦେଖୁଛୁ? ହଁ, ଚଢ଼େଇ ଦେ ତୁ, ଆଣେ ଆଣେ, ଚଢ଼େଇ ଦେଇ ଯା।
ନାନୀ ବସିଛି।
ନ ଜାଣିକିରି କହିଛି, ମୁଁ ନ ଜାଣି କହିଛି। ମୋତେ କହୁଛି ଖାଲି ମେଥି ଶାଗ ପଡ଼ିଛି, ପରିବା ଜାଗାରେ ପରିବା ପଡ଼ିଛି। ସତରେ ଏ ସାବିର ଟିକେ ଦୋଷ ରହୁଛି। ଆଉ କ'ଣ ଇ ମନେ ମତେ ଏଡେ ହାତେ କ'ଣ ଧରିଛି?
ମତେ ଟାଣି ନେଇଯାଉଛି କି?
ଆମେ ଆସି ପହଞ୍ଚିଗଲୁ ଆମ ଛୋଟ ହାଟରେ, ପରିବା ହାଟ।
ଆମେ କାଲି ଯାଇ ଯୋଉ ରେଟ୍ରେ ପରିବା ବୁଝିଲୁ, ରେଟ୍ରେ ପରିବା ଯଦି ହେଇଥିବ ପଳେଇବୁ। ଫେର କ'ଣ?
ସାଡ଼ୁ କୁଆଡ଼େ ଯାଉଛି? ପରିବା ତ ଏଠି।
କଟିକି କେତେ ଦିନ ହେଲା ନିଆ ହେଇନି।
10 ଟଙ୍କା ଗୋଟେ ଦିଅ। ତାପରେ ଆମର ଏଇଠି ଆଳୁ ବାଛୁଛି। ହଁ।
ଅଧେ କିଲେ ନେଇରି, ମୁଁ ସିଆଡ଼ୁ ଆଣିବି 15-20 ଟଙ୍କା ଦେଇକି ଆଳୁ। ମୁଁ ଆଣିଦେବି 5 କିଲୋ ନହେଲେ 2 କିଲୋ କି 3 କିଲୋ।
ମେଡିକାଲ ଚିହ୍ନିଛି, ଉତ୍କଳ ମେଡିକାଲ।
ଚାଲିବି, ମୁଁ ପରିବା ଧରିଛି।
ଲୋକ ପରିବା ଧରିକି ଚାଲିୟାର। ଏଉଠୁ ଆମେ ମେଥି ଶାଗ ନେଇଯିବା ଆଉ।
ଇଏ କେତେ ଦେଲେ?
ତିନି ବିଡ଼ା ନବା।
ଦି ବିଡ଼ା ଦେଲେ କେତେ?
ହଁ ବା, ଏତେ କ'ଣ ହବ? ପିତା ନାଗିବ ନା କ'ଣ?
ହେଇଗଲା।
ହେଇଗଲା। ମେଥି ଶାଗ ୟୁଟ୍ୟୁବରେ ରେସିପି ଦେଖି କରିବା।
ଆମେ କିଣିଲୁ ମେଥି ଶାଗ, ଆଳୁ ବାଇଗଣ ତିଅଣ। କିଅଣ ନା ଆଳୁ ବାଇଗଣ ତିଅଣ? ଆଚ୍ଛା, ସିଆଡ଼େ କୁଆଡ଼େ ଯାଉଛି?
ଆଳୁ ବାଇଗଣ ତିଅଣ।
ତିଅଣ।
ଏଠି କ'ଣ ହଉଛି? ଏମିତି ଫୁଲ ଫୁଲ ଟଙ୍ଗା ହେଇଛି। ଏଇଠି ସରସ୍ୱତୀ ପୂଜା ହଉଥିଲା।
ହଁ।
ଭୋଗ ଟିକେ ଦେଲେନି। ଆମେ ଡେଲି ଏପଟରେ ଯିବା ଆସିବା କରୁଛୁ।
ଦେବା କଥା ନାଇଁ ଆମ ନାନୀ କି?
ଏଇ କିଛି ଦଉନାହାନ୍ତି।
ତତେ କେହି କିଛି ଦଉନାହାନ୍ତି କଣ? ତୁ ବାହାରକୁ ଆସିଲେ ତ।
ଦଶମୀ ହେଲା, କେହି ଗୋଟେ ଡାକିଲେନି।
ଘର ଘର କହିକିରି ପିଠା ଖାଇଦେଲୁ। ସେଇଟା କ'ଣ ହଉଥିଲା?
କୋଉଠି?
ତାଙ୍କ କତିରେ।
ତାଙ୍କର ଗୋଟା କ'ଣ ହଉଛି, ତାଙ୍କର ବୋଧେ ମ୍ୟାରେଜ ବୋଧେ ଫଙ୍କସନ୍ ଚାଲିଛି କି କ'ଣ। ଉପରେ ବା ଛାତ ଉପରେ ଟେଣ୍ଟ ବନ୍ଧା ହେଇଛି। ରାତିରେ ସବୁ ଲିଚୁ ଫିଚୁ ଲାଗୁଛି। କିଛି ତ ହୋତା ହେ।
ହୋତା ହେ। ଚାଲ, ଆଜି ପଶିବା। ଫଲୋ ମି।
ଆଉ ଘରେ ପଶିବୁ?
କୋଳି ଆଉ ନାହିଁ।
ତାଙ୍କ ଘରେ ବସିବୁ ନା କ'ଣ?
ହଁ।
ପୋଡ଼େଇ ପୋଡ଼େଇ ତତେ ବାଡ଼େଇବେ।
ନାଇଁ ବା, ମୁଁ କହିବି ଆମେ ତମ ବନ୍ଧୁବାନ୍ଧବ ଆଉ ଇହକାଳ ପରକାଳ ଆମେ ସବୁ ଜାତି ଭାଇ। ଏମିତି କହି ଆଉ ଏମିତି କହିଲା ଆଗା ହଁ।
ସେ ଯୋଉ ବେଲଟା ଆଣିଥିଲ, ତମେ ତାକୁ ଇଏ କଲ?
କାଇଲୋ, ପଚିଗଲା। ତା ପରଦିନ ଆଇଲୁ। ମୁଁ କହିଲି ସୋମବାର ପଣାଙ୍କ ଟିକେ ପିଇବି, ଦେଖିଲା ବେଳକୁ କେତେ ସୁନ୍ଦର ଗୋଲାପ ଫୁଲ ଲୋ। ଆମେ ତ କହୁନା କରମଙ୍କା ଖାଇବୁ ଖାଇବୁ କହିକି ଦିନ ପଳେଇବୁ।
କରମଙ୍ଗା ଆଣିକିରି କାଟିକିରି ତାକୁ ଖାଇପାରିଲେନି, ସେ ଜାଳ ହେଇଗଲା ପଛପଟରେ, ତାକୁ ଦେଖି ବି ପାଇଲେନି ଆମେ। ଚାବି ରଖିଛନ୍ତି?
ଆମେ
ମୁଁ ପୂଜା କରିନି ପୁଣି, କେତେବେଳେ ହେଲାଣି, ପୂଜା କରିବି। ପରିବା କ'ଣ? ଆଳୁ, କଦଳୀ, ଏଇଟା ହେଉଛି ଗ୍ରୀନ୍ ମଟର, ଗ୍ରୀନ୍ ମଟର ଆଳୁ ଏଇଟା କ'ଣ କରିବି। ଆଉ ଏଇଟା ହେଉଛି ମେଥି ଶାଗ। ଆଉ ଏବେ ମେଥି ଶାଗ ବଛା ହେଉଛି, ସାବି ବାଛୁଛି, ତାପରେ ଆମେ ପ୍ରୋସେସିଂ କରି ଷ୍ଟାର୍ଟ କରିବୁ ଆଉ।
ଇ ମେଥି ଶାଗ ଏତେ ଟାଣ ଟାଣ କ'ଣ ତା ନାଳ ଗୁଡ଼ାକ?
ହଁ, ଇଏ କ'ଣ ଟାଣ ଅଛି। ମୁଁ ଥରେ ଖାଇଥିଲି।
ମୁଁ ଜମା ତ ଥରେ ଖାଇଥିଲି, ମୁଁ ଜମା ଖାଇନି।
ଟୋଟାଲ ଖାଇନା?
ଖାଇ କ'ଣ?
बाछी दियो। आलू मेथी की सब्जी हम बनाएंगे आज खास तेरे लिए।
ऐसी
तू खाएगा।
आलू और मेथी की साग सब्जी बनाएगा साबी के लिए।
सभी आज खाएगा, दबा दबा के खाएगा।
दबा दबा, तेरे को दबा दबा के खाएगी। ତତେ ବି ଖାଇବି, ମତେ କୋଳି।
मैं क्या खाने का चीज हूँ?
नहीं।
ଅଧ ଜରି କୋଳି ଆଣିଥିଲି, ରାକ୍ଷାଶୁଣି, ଡାଆଣୀ, ଚିରୁକୁଣି ସବୁ ମୋ କୋଳି ଯାକ ସବୁ ଖାଇଦେଲାଇଁ। ଏଇ ସେ ଗୋଟା ନେହା ଖାଇଦଉଛି। ମୁଁ ସାଢ଼େ ବୋଧେ ଶାଗ କରି ଆଇଲା ବେଳୁ ସେ ମୋ କୋଳି ଖାଇ ଦେଇଥିବ ସବୁ।
ନା, ମୁଁ ଶୋଇପଡ଼ିବି ହେଲା, ମୁଁ ଶୋଇପଡ଼ିବି, ତୁ ନେଇକି ଥୋଇଦେ, ମୁଁ ଆଉ
ହଁ, ମୁଁ ନେଇଯାଉଛି, ଖାଇଦେବୁ ଆଉ।
ମୁଁ ଆଉ ଖାଇବିନି, ମୋର ଏପଟ ଗୁଡ଼ା କାଟିଲାଣି।
ବାଛି ଦିଅ, ମୁଁ କରିବି। ଆମର ଏବେ ଶାଗ ଧୁଆ ଚାଲିଛି। ଆଳୁଟା ଆଗେ ଦେଇଦିଅ, ମୁଁ ଆଗେ ବସେଇ ଦିଏ। ମୋ ତେଲ ସାଡ଼େ ଗରମ ହେଲାଣି। ମୋ ତେଲ ଗରମ ହେଇଗଲାଣି, ସୋରିଷ ଆଡ଼୍ କରିଦେବା, କଞ୍ଚା ଲଙ୍କା।
ତା ଗଳି ଅଛି।
ଏବେ ରସୁଣ ପକାଇଦେବା। ରସୁଣ ଟିକେ ଭାଜି ହେଇଗଲେ ତାପରେ ଆଳୁ ପକାଇବା। ଆଉ ଏବେ ଆଳୁ ଆଡ଼୍ କରିଦେବା। ଏବେ ହଳଦୀ ପକାଇଦେବା, ହେଲା, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ଆଳୁ ଟିକେ ସିଝିଗଲେ, ଭଲସେ ଭାଜି ହେଇଗଲେ ତାପରେ ଶାଗ ପକାଇଦେବା। ଶାଗ ଚୁନ ଚୁନ କରି ଏଇଠି କାଟିଦେବା, ତାପରେ ମୁନ ମୁନ କରି କଡ଼େଇରେ ପକାଇଦେବା।
ତାପରେ କୁନ କୁନ କରି ଖାଇଦେବା ହେଲା।
ଆଳୁ ଭଲସେ ଭାଜି ହେଇଗଲାଣି, ଏବେ ମେଥି ଶାଗ ପକାଇଦେବା। ଆମର ଏଠି ଶାଗ ଭଜା ଚାଲିଛି, ମେଥି ଶାଗ ଆଳୁ, ମେଥି ଆଲୁ କି ସବଜି ଏବେ ରେଡ଼ି ହେଇଗଲାଣି ଆମର ଶାଗ, ଏବେ ରେଡ଼ି। ଏବେ ଖାଇବା ରେଡ଼ି, ମୋ ଖାଇବା ଦେଖିବା, ଏ ଶାଗ ଖାଇବା କ'ଣ କେମିତି ଲାଗୁଛି।
ଆଇରେ ଦେ ବା, ଆଇରେ ଦେ ଟିକେ ପକା।
କାଇଁ ଦମା ଦେ।
ପକା ଟିକେ, ପକଡ଼ି।
ଲୁଣ ପକେଇଛନ୍ତି?
ଦେଖୁନୁ।
ଏମିତି ଭାତରେ ଦେଖିବା ରାଗ ରାଗ ଲାଗିବ ହେଲେ। ହୁଁ।
ରାଗ ହଉନି?
ବଢ଼ିଆ ଲାଗୁଛି, ଖାଇଲ, ବଢ଼ିଆ ଲାଗୁନି?
ପିତା କାଇଁ ଲାଗୁନି?
ପିତା ତ ଲାଗୁନି, ସାଦା ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ପୁରା ଟେଷ୍ଟ। ହଁ, ତୁମେ ଯାଅ, ହଁ କହିଦିଅ।